ରେମୁଣାଗଲି ନିକଟସ୍ଥ ଦଧିବାମନ ନଗର ପାଣିପମ୍ପ ହାଉସ୍ ପଡ଼ିଆରେ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଦ୍ୱିତୀୟ ବାର୍ଷିକ ତିନିଦିନିଆ କଶୋମ୍ବ ମେଳା ଉଦଯାପିତ ହୋଇଯାଇଛି। ଯୁବକର୍ମୀ ଜୟକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଅରବିନ୍ଦ ଗିରି, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସରସ୍ୱତୀପୁରର ସରପଞ୍ଚ ରଶ୍ମିରେଖା ବେହେରା, ଉପଦେଷ୍ଟା ରବୀନ୍ଦ୍ର କୁମାର ଜୈନ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖି କଶୋମ୍ବ ମେଳାର ଉନ୍ନତି କାମନା କରିବା ସହିତ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଆଇନଜୀବୀ କରୁଣାକର ମହାନ୍ତି ମଞ୍ଚ ଆହ୍ୱାନ, କାର୍ଯ୍ୟକାରୀ ସଦସ୍ୟ କମଲ ବିହାରୀ ଦାସ ପ୍ରାକ୍ ସୂଚନା ଓ ମୁରଲୀଧର ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଫିତାଟା ନେ ପରା।
ସଂଗଠନର ସମ୍ପାଦକ ଅଛନ୍ତି।
ଫେସବୁକରେ, ହ୍ୱାଟ୍ସଆପରେ ଛାଡ଼ିବେ। କଶୋମ୍ବ ମେଳାକୁ ଆହୁରି ପ୍ରଚାର କରନ୍ତୁ ଆପଣମାନେ।
ଢଙ୍ଗରେ ପାଳନ କରିବା ପାଇଁ ଉପସ୍ଥିତ ହୋଇଥିବା ସମସ୍ତେ ଅତିଥି ମହୋଦୟଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଉଦଯାପନୀ ସାଂସ୍କୃତିକ ସଭାକୁ ପୌରୋହିତ୍ୟ କରିବା ପାଇଁ ଅନୁରୋଧ ରଖିବି ଏ ଅନୁଷ୍ଠାନର ସଭାପତି ଏବଂ ଯୁବ ବ୍ୟବସାୟୀ, ଏକାଧାରରେ ଏକ ଯୁବ ସମାଜସେବୀ।
ଏହି କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ଚାଲିବ। ତେଣୁ ମୁଁ ଆଉ ବେଶୀ କିଛି ଏଠି କହିବା କହି ସମୟ ନେବା ପାଇଁ ଚାହୁଁନାହିଁ। ଆମର ଅଛନ୍ତି ବିଶିଷ୍ଟ ଗବେଷକ ଡକ୍ଟର ଗିରି ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଅଛନ୍ତି ପୂର୍ବତନ ବିଧାୟକ ସୁଦର୍ଶନ ଭାଇ, ତାଙ୍କ ପାଖରୁ ମଧ୍ୟ ଆମେ ଦୁଇ ପଦ ଶୁଣିବା।
ଉଦଯାପନୀ ଦିବସ ଦୀର୍ଘ 3 ଦିନ ଧରି ଏହି ସଭା ଚାଲିଅଛି। ଆଜି ହେଉଛି ଶେଷ ଦିନ। ଏହି ଶେଷ ଦିନରେ ବିଭିନ୍ନ ପ୍ରତିଭା ଆମେ ଏଠି ଦେଖିଲୁ। ଛୋଟ ଛୋଟ ପିଲାମାନଙ୍କର ଗୀତ, ନାଚ, ଏସବୁ ପ୍ରତିଭା ମଧ୍ୟ ଦେଖିଲୁ। ଆଗକୁ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି ବୋଲି ଅନୁଷ୍ଠାନରୁ ଜାଣିପାରୁଛୁ। ଯାହା ହଉ, ପରିଶେଷରେ କହିବି, କେଶୁଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଏଠାକୁ ମୋତେ ନିମନ୍ତ୍ରଣ କରିଛନ୍ତି। ଏବଂ ଏଇ ଯେଉଁ କମିଟି, ଏଇ ଯେଉଁ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କର ଚେଷ୍ଟା ବଳରେ ଆଜି ଆମେ ଏଠି ଛିଡ଼ା ହେଇପାରିଛୁ। ଏତେ ଜଣ ଲୋକଙ୍କୁ ଆଜି ସେମାନେ ଏଠି ଏକତ୍ରିତ କରିପାରିଛନ୍ତି। ଯେକୌଣସି ପ୍ରୋଗ୍ରାମ କରିବା ଏତେ ସହଜ କଥା ନୁହେଁ। ସେ ଏଇଭଳି ଗୋଟେ ପରିସ୍ଥିତି ଯେଉଁଠିକି ବିଜ୍ଞାନ ମଧ୍ୟ ହାର ମାନିଥିଲା, କରୋନା ଭଳି ଏକ ଦୁଃଖଦ ଘଟଣା ଯାହାକି ସମଗ୍ର ବାଲେଶ୍ୱର ନୁହେଁ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ଏଇଭଳି ଏକ ପ୍ରୋଗ୍ରାମ ଅନୁଷ୍ଠିତ ହୋଇପାରିଛି। ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ, ଏଇ ନୂତନ ପରିଷଦ ଉନ୍ନୟନ କମିଟିର ମଙ୍ଗଳ କାମନା କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମୋର ରୁମ ଟାଙ୍କୁରି ଉଠୁଥିଲା। କ୍ଷୀରଚୋରା ଧାମ, ଗୁପ୍ତ ଗଙ୍ଗା, ଗଙ୍ଗା ବୁଢ଼ାର ବୁଢ଼ା କୁଳଙ୍ଗ ନଦୀର ସଙ୍ଗମ, ବାଘ ଯତୀନଠୁ ଆରମ୍ଭ କରି କ୍ରାନ୍ତିକାରୀ ଜୟୀ ରାଜଗୁରୁଙ୍କୁ ଯୋଉଠି ଆଣି ଫାଡ଼ି ଦିଆଯାଇଥିଲା ରେମୁଣା ନିର୍ବାଚନ ମଣ୍ଡଳୀର ସେଇ ମାଟି ଦଧିବାମନ ନଗର। ଆଜି ଏ ଯୋଉ ଦ୍ୱିତୀୟ ବର୍ଷର ଉଦଯାପନ ଉତ୍ସବ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଜାଣେନି ଯେ ଅଚାନକ ଭାବରେ ଏଇଭଳି ଭାବରେ ଆୟୋଜନ ହେଇଥିବ ଏ କାର୍ଯ୍ୟକ୍ରମଟି। କେଶବ ଭାଇ କାହାକୁ କହିଛନ୍ତି, ମତେ କେବଳ କହିଲେ ଆପଣ ଆସିବେ ଦଧିବାମନ ନଗର। ଦଧିବାମନ ନଗରରେ କଥା କହିଲା ବେଳେ ମୁଁ ମନେ ପକେଇବା ପାଇଁ ଚାହେଁ, ଠିକ 2010 ମସିହା, 10-11 ମସିହା ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଣି ଏହି ଦଧିବାମନ ନଗର ପାଣି ଟ୍ୟାଙ୍କ ଉଦ୍ଘାଟନ କରିଥିଲି। ସେତେବେଳେ ମୁଁ ବିଧାୟକ ଥିଲି। ତେଣୁ ଦଧିବାମନ ନଗରକୁ ବହୁତ ଥର ଆସିଛି। ଏହି ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଛି। କିନ୍ତୁ ଆଜି ଇଏ ହଉଛି ଏକ ନିଆରା କୁସୁମ ମେଳାରେ ରାଜା, ଦୁଇ ଜଣ ରାଜା ବୁଲାବୁଲି କରୁଛନ୍ତି ଏବଂ ଏ ବାଲେଶ୍ୱର ମାଟିରେ ଯୋଉ ନାମ ଥିଲା, ବିଗତ ଦିନର ଅତୀତର ଗବେଷଣା କରି ବାଲେଶ୍ୱର ନାମ ଥିଲା କୁସୁମ।
ଆମକୁ ଛାଡ଼ି ଚାଲିଗଲେ। ତାପରେ ପରେ ପ୍ରଫୁଲ୍ଲ ସାହୁଙ୍କୁ ଅବଶ୍ୟ କରୋନା ହେଇନଥିଲା, କିନ୍ତୁ ସେ ସେଇ ସମୟରେ ହୃଦଘାତରେ ଚାଲିଗଲେ। କିନ୍ତୁ ଯାହା ହଉ, ଏତେ ସବୁ ହବା ପରେ ବି ଏ ବର୍ଷ କଶୋମ୍ବ ମେଳା କେମିତି ହବ, କେଶୁ ଭାଇଙ୍କୁ ରାତିରେ ନିଦ ହଉନଥିଲା। ଭାଉଜ ଥରେ ମୋତେ ଫୋନ ମାରିଲେ, କହିଲେ, ଆରେ ତମେ ତାଙ୍କୁ ଡାକି ନେଇ ଆଉଛ, ସେ କିଛି ଇଏ ନାହିଁ, କିଛି ନାହିଁ, ଘର କିଛି ଡାଲି ନାହିଁ, ଚାଉଳ ନାହିଁ, କିଛି ନାହିଁ, ରାତିରେ ବିଳି ବିଳି ଉଠୁଛନ୍ତି, ବିଳି ବିଳି ଉଠୁଛନ୍ତି। ମୁଁ କହିଲି, ମୁଁ କ'ଣ କରିବି, ବିଳି ବିଳି ଉଠୁଛନ୍ତି। ମୁଁ କହିଲି, ହଉ ଠିକ ଅଛି, ସକାଳୁ ହଉ, ମୁଁ ଯାଇକି ପହଞ୍ଚିବି। ତାପରେ କହିଲା କେଶୁ ଭାଇ କହିଲେ, ପ୍ରୋଗ୍ରାମ ହେଇପାରିବ? ମୋର ରବୀନ୍ଦ୍ର ଜୈନ ନାୟକ ଅଛନ୍ତି, ତମର ପ୍ରୋଗ୍ରାମ ପାଇଁ କାହିଁକି ପଚାରୁଛ? କାହିଁକି ପ୍ରୋଗ୍ରାମ? ଆରେ ତମେ ବ୍ୟସ୍ତ ହଉନି, ଆଗକୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ଯେଉଁ
ଓ ରାଜା, କସମ୍ବଗଡ଼ର ରାଜା।
Mosumi Hansda and Sunanda Giri.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।